କାଲି ଯାଇଥିଲେ ଗୋଲକ ଇଣ୍ଟର ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ମ୍ୟାଚ୍ ଖେଳିବାକୁ, ଭଞ୍ଜନଗରରେ ଥିଲା ଆଉ ସେଇଟା ଗଞ୍ଜାମରେ। କଳିଙ୍ଗା ଘାଟିର ନ୍ୟୁଜ୍ ତ ସମସ୍ତେ ଜାଣିଥିବେ, ପାହାଡ଼ ଧସିକି ରାସ୍ତା ତ ଆଉ ନାହିଁ। ତେଣୁ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଯିବା ପାଇଁ ହେଲେ ମାନେ ରାଇକିଆ ପଟେ ବୁଲିକି ଯିବା ପାଇଁ ପଡ଼ୁଛି। ମାନେ ଯେଉଁ ଜାଗାକୁ ଆମେ 45 ମିନିଟ୍ରେ ପହଞ୍ଚି ଯାଉଥିଲୁ, ସେଇଟାକୁ ବି 2 ଘଣ୍ଟା ଉପରେ ଲାଗୁଛି। ଆଉ କାଲି ତାଙ୍କର ମ୍ୟାଚ୍ ସରିଲା ବେଳକୁ ରାତି 12ଟା ଉପରେ ହେଇଥିଲା। ଏଇ କିଛି ଦିନ ପୂର୍ବରୁ ହିଁ ମାଓବାଦୀ ଆଉ ଯେଉଁ ପୋଲିସର ଯେଉଁ ସର୍ଚ୍ଚିଂ ଅପରେସନରେ 2 ଜଣଙ୍କର ଡେଥ୍ ହେଇଛି, ଫୁଲବାଣୀ ସେପଟେ ହିଁ ହେଇଥିଲା। ତେଣୁ ମାଓବାଦୀମାନେ ମୁଭିଂ କୁଆଡ଼େ ବି କରିଥିବେ। ଆଉ ଏପଟେ ତ ସବୁଆଡ଼େ ଖାଲି ଜଙ୍ଗଲ, ସବୁଆଡ଼େ ପୁରା ଫାଙ୍କା ରାସ୍ତା। ୟାଙ୍କ ଗାଡ଼ିରେ ଆହୁରି 4 ଜଣ ଥିଲେ, ତଥାପି ମୁଁ କହୁଥିଲି ରାତିରେ ଆସନି, ସେଇଠି ଷ୍ଟାଡ଼ିୟମରେ ହିଁ ରହିଯାଅ ବୋଲି। କିନ୍ତୁ ଯିବା ନା ନାହିଁ ଏମିତି ହେଇ ହେଇକି ରାତି 1 ପରେ ବାହାରିଲେ ଆଉ ଭୋର 4ଟା ପାଖାପାଖି ପହଞ୍ଚିଲେ। ଆଉ ସେ ପର୍ଯ୍ୟନ୍ତ ନା ଡରରେ ମୋତେ ନିଦ ହିଁ ହେଇନି, ମୁଁ ଖାଲି ଚାହିଁକି ଅଛି କେତେବେଳେ ପହଞ୍ଚିବେ ବୋଲି। ତ ସେଇ ଟପିକ୍ରେ ସକାଳେ ଆମର ଟିକେ ଛୋଟ ଆକାରରେ ହେଇଗଲା। ମୁଁ କହିଲି ଯୁଆଡ଼େ ମ୍ୟାଚ୍ ପଡ଼ିବ ଖାଲି ପଳେଇବା। କଳିଙ୍ଗା ଘାଟିର ରାସ୍ତା ପାଇଁ ନା ବହୁତ ଅସୁବିଧା ହେଉଛି ଏଇ ଯେଉଁ ଘାଟି ଉପରେ ଲୋକମାନଙ୍କୁ। ଯୁଆଡ଼େ ଗଲେ ଘାଟି ତଳକୁ ହିଁ ଯିବାକୁ ପଡ଼ୁଥିଲା। ଜିନିଷର ରେଟ୍ ବି ବଢ଼ିଯାଇଛି, କେତେ ଜିନିଷ ମିଳୁନି ବି। ଆଜି ଲଞ୍ଚରେ ମିକ୍ସ ଭେଜ୍ ତରକାରୀ, ପନିରର ଗୋଟେ ଝୋଳ କରିଥିଲି, ଶ୍ରୀଜୁର ସିଝା ବି କରିଦେଇଥିଲି। ତାପରେ ଗ୍ୟାସ୍ଟା ଆମର ସରିଗଲା। ଟାଙ୍କି ତ ଆମର 3ଟା, ଗୋଟେ ସରିକି ଥିଲା, ଗୋଟେ ଲାଗିଥିଲା, ଏବେ ସରିଲା। ଆଉ ଗୋଟେ କମର୍ସିଆଲ ଟାଙ୍କିଟା ଅଛି ଯେଉଁଟାରେ ରେଗୁଲେଟର ଫିଟ୍ ହେଉନଥିଲା। ତ ସେ ଟେଣ୍ଟ ପିକନିକ୍ ପାଇଁ ଯେଉଁ ଗ୍ୟାସ୍ ଆଉ ଷ୍ଟୋଭ୍ ଆଣିକି ରଖିଥିଲି ନା, ସେଇଟାରେ ଆଜି ଆମର ଭାତ ବସିଲା। ବଢ଼ିଆ କାମରେ ଲାଗିଲା ଆଜି। ଆଉ ଏଇ ଗ୍ୟାସ୍ ଷ୍ଟୋଭ୍ଟା ନା ଆମେ ଯେଉଁ ପ୍ରୟାଗରାଜ ଯାଇଥିଲେ ନା, ମୁଁ ନେଇକି ଯାଇଥିଲି ଶ୍ରୀଜୁ ପାଇଁର ଖାଇବା, ଯେଉଁ ଲଞ୍ଚ ଟାଇମ୍ର ସିଝାଟା ତ ବାହାରୁ କିଛି ଦେଇପାରିନଥିଲି, ସେଇଟା ମୁଁ ଏଇଟାରେ ହିଁ ତିଆରି କରିକି ଦେଇଦେଉଥିଲି ତାକୁ। ରାତିରେ ଛତୁଆ ଫୁଟେଇଲେ ଗରମ ପାଣି ଏଇଟାରେ କରିଦେଉଥିଲି।
ବାବା, ମାମା, ହାତୀ କାଇଁ? ହଁ। ହଁ, ଆଉ ବାବା? ଆଚ୍ଛା, ମୋ ହାତୀ କାଇଁ? ଆଉ ମୋ ଧନ କାଇଁ? ମୋ ଧନ କାଇଁ? ଶ୍ରୀଜୁ କହ, ମୋ ଧନ କାଇଁ? ହଁ।
ବିକାଳେ ଆଜି ଟିକେ ଏମିତି ରାସ୍ତା ବୁଲିବାକୁ ଯାଇଥିଲୁ। ଦୁର୍ଗା ପୂଜାର ମଣ୍ଡପ ପୁରା ରେଡ଼ି ହେବା ଉପରେ, ମାନେ ଉଦୟଗିରି ପୁରା ସଜବାଜ ହେଉଛି ଦୁର୍ଗା ପୂଜା ପାଇଁ। ସବୁ ରାସ୍ତାରେ ତ ସୁନ୍ଦର ଭ୍ୟୁ। ଆଉ ଏଇ 5 ବର୍ଷ ଭିତରେ ନା ଉଦୟଗିରି ଟାଉନକୁ ଧୀରେ ଧୀରେ ବଢ଼ିବାର ଦେଖିଛୁ। ପେଟ୍ରୋଲ ପାଇଁ ଆଗରୁ 25 କିଲୋମିଟର ଯାଉଥିଲୁ ପୁରେଇବାକୁ, ଏବେ ଦୁଇ ଦୁଇଟା ପେଟ୍ରୋଲ ପମ୍ପ ହେଇଗଲାଣି। ଆଗରୁ ଆମେ ଟିକେ ବାହାରିବା ମାନେ ଘାଟି ହିଁ ଯାଉଥିଲୁ, ମାନେ ଘାଟିର ଭ୍ୟୁ ନେଇ ନେଇ ଘାଟି ତଳକୁ ଯିବୁ। ଆମର ଗୋଟେ ଫେଭରାଇଟ୍ ଟି ଷ୍ଟଲ୍ଟା ଅଛି, ସେଇଠି ଚା ପିଇଲୁ, ପୁଣି ଆଉଥରେ ଘାଟି ଉଠିକି ପଳେଇ ଆସିଲୁ। ଏବେ ତ ଆଉ ସେଇଟା ଯିବା ପସିବୁଲ୍ ନୁହଁ, ରାସ୍ତା ପୁରା ଭାଙ୍ଗିଛି। ତେଣୁ ଆମେ ଭାବିଲୁ ଆଜି ଫୁଲବାଣୀ ପଟେ ପଳେଇବୁ, ମାନେ ଅଳ୍ପ ଟିକେ ରାସ୍ତା ଯାଏଁ ଯାଇକି ବୁଲିକି ପଳେଇବୁ। ଆଉ ଆଜି ଯାଇ ଯାଇ ଟିକାବାଲି ଯାଏଁ ହିଁ ଗଲୁ, ଆଉ ସେଇଠି ଯାଇକି ଟିକେ ଚା ପିଇଲୁ। ସେଇଠି ଚା ପିଇକି ପୁଣି ରିଟର୍ଣ୍ଣ କଲୁ। ଗୀତ ଗାଇ ଗାଇ ଘରକୁ ଫେରିଲୁ। ପୁରା ଜଙ୍ଗଲ ରାସ୍ତା ଆଉ ଅନ୍ଧାର। ଉଦୟଗିରି ପହଞ୍ଚିଲା ବେଳକୁ ହିଁ ଟିକେ ଷ୍ଟ୍ରିଟ୍ ଲାଇଟ୍ ଦେଖାଗଲା। ଏଇ ଯେଉଁ ଖେଳିବା ପାଇଁ ଯାଇଥିଲେ, ତାର ସାର୍ଟିଫିକେଟ୍ ଗାଡ଼ିରେ ଥିଲା, ମୋତେ ଦେଖାଉଥିଲେ। କାର୍କୁ ଗ୍ୟାରେଜରେ ରଖିକି ବାଇକ୍ରେ ଆମେ ଘରକୁ ଆସିଗଲୁ। ଚାହା ପିଇବା ଆକ୍ଚୁଆଲି ସେଠି ମାନେ ମନ ମାନୁନଥିଲା, ବିଲକୁଲ ଭଲ ନଥିଲା ସେ ଚାଟା। ତ ଆମର ପିଆଜି ନେଇକି ଆସିଲୁ, ଯେଉଁଟା ଆମକୁ ପସନ୍ଦ। ଆଉ ଆସିକି ଘରେ ଚା ବନେଇକି ପିଆ ହେଲା। ଆଉ ଏଇ ଛୋଟ ଭ୍ଲଗ୍କୁ ବି ଏଇଠି ହିଁ ରଖୁଛି। ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ଆଗକୁ ଏମିତି ଆହୁରି ବହୁତ କଥା ହେବା। ଆଉ ହଁ, ଦୁର୍ଗା ପୂଜା ପାଇଁ କିଏ କୁଆଡ଼େ ବୁଲିବାକୁ ଯାଉଛ ସେଟା ବି କହିବ। ରହୁଛି, ରାଧେ ରାଧେ।